ଏମିତି ଆମେ ଠିଆ ହେଇଥିଲୁ, ଅଚାନକ ଦୁଇଟା ଲେଡ଼ିସ୍ ଆସି ପହଞ୍ଚିଲେ। ତ ସେ ତାଙ୍କ ଯାହା ସଉଦା ନେବା କଥା ନେଲେ। ଗଲାବେଳେ ହଠାତ୍ ଜଣେ କ'ଣ କରୁଛି, ମୁହଁରେ ଓନିଟାକୁ ଏମିତି ଦେଇ ଦେଇଛନ୍ତି। ତ ସେ ଦୁଇ ଷ୍ଟେପ୍ ଆଗକୁ ଗଲା ପରେ ଆର ଲେଡ଼ି ଜଣକୁ ତାଙ୍କୁ ପଚାରିଲେ, କ'ଣ ହେଲା? ନା, ସେ ଯେଉଁ ଲୋକଟା ଠିଆ ହେଇନିଲୋ, ତାକୁ ଗୋଟେ ଅଭଦ୍ର ଲୋକ ହେଇଚିଲୋ।
ନମସ୍କାର, G7 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଫ୍ରାଙ୍କ ଭିଡ଼ିଓକୁ ଓଡ଼ିଶାରେ ଲୋକପ୍ରିୟ କରାଇଥିବା ଏବଂ ନିଜର କମେଡି ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା। ଚାଲନ୍ତୁ, ତାଙ୍କ ସହ ତାଙ୍କ ଯାତ୍ରା ବିଷୟରେ କିଛି ଆଲୋଚନା କରିବା।
ନମସ୍କାର। ଏ ନାଁଟା ରଖିବାର କାରଣଟା ହେଲା କ'ଣ କି, ଆମେ ଯେତେବେଳେ ଭିଡ଼ିଓଟାକୁ ତିଆରି ମାନେ ସୁଟିଂ କରିବା ପାଇଁ ଗଲୁ, ତା ପୂର୍ବରୁ ଯେତେବେଳେ ଗୋଟେ ନାଁ ଗୋଟେ ବଛାଗଲା, ସେତେବେଳେ ଏଇଟା ମିଷ୍ଟର ଗୁଲାଙ୍କ ଚ୍ୟାନେଲରେ ଭିଡ଼ିଓଟି ରିଲିଜ୍ ହେଇଥିଲା। ତ ସେତେବେଳେ ଆମେ ପ୍ଲାନିଂ କରିଥିଲୁ ଗୋଟେ ଏମିତି ଟାଇଟଲ୍ ଦେବା, ଟାଇଟଲ୍ଟା ନେଗେଟିଭ୍ ହେଇଥିବ କିନ୍ତୁ ଲୋକ ତାକୁ କମେଡ଼ି ୱେରେ ନେବେ। ତ ଦୁଇ ତିନିଟା ନାଁ ବାଛିଲା ପରେ ହଠାତ୍ ଏଇ ନାଁଟି ଭଲ ଲାଗିଲା ଯେ ନାଇଁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା ନାଁଟାକୁ ଦେବା। ତ ସେଟାକୁ ଲୋକ କମେଡ଼ି ମାଧ୍ୟମରେ ଗୋଟେ ଏନ୍ଜୟ କରୁଛନ୍ତି, ନେଗେଟିଭ୍ ଆଡ଼କୁ ଯାଆନ୍ତିନି। ଆଉ ଖୁସି ଲାଗେ ଏଇ ଗୋଟେ ଭିଡ଼ିଓ ଭାତଟେ ହେବ ଡାଲିଟେ ହେବ, ସାରା ଓଡ଼ିଶାରେ ଘରେ ଘରେ ଗୋଟେ ମୋତେ ଗୋଟେ ସ୍ୱତନ୍ତ୍ର ନୂଆ ପରିଚୟ ଦେଇଛନ୍ତି, ଖୁସି ଲାଗେ। ମୋ ଓରିଜିନାଲ୍ ନାଁଟାକୁ ଧୀରେ ଧୀରେ ମାନେ ଭୁଲିଗଲେଣି। ମୋର ଆକ୍ଚୁଆଲି ଓରିଜିନାଲ୍ ନାଁ ହେଲା ସୁରଜ ପରିଡ଼ା, କିନ୍ତୁ ଯେହେତୁ ଏ ଭିଡ଼ିଓଟା ଏତେ ପ୍ରସିଦ୍ଧ ହେଇଯାଇଛି, ତ ଲୋକ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା କିମ୍ବା ଭାତଟେ ଡାଲିଟେ ହେବ କହିଲେ ବହୁତ ସହଜରେ ଜାଣନ୍ତି।
ତ ଆପଣମାନଙ୍କର ଯେତେବେଳେ ଗାଁକୁ ଯାଆନ୍ତି କିମ୍ବା ସାଙ୍ଗସାଥି ମେଳରେ କେହି ଥଟ୍ଟା କିମ୍ବା ଏଇ ନାଁକୁ ନେଇ କିଛି କଟୁ ମନ୍ତବ୍ୟ ଦେବା ଯେ ଏଇଭଳିଆ ଗୋଟେ ନାଁଟି କାହିଁକି ବାଛିଲା, ସେମିତି କେବେ ସାମ୍ନା କରିଛନ୍ତି?
ହେଇଛି, ବହୁତ ହେଇଛି। ମାନେ ଏଇ ମୋ ଘର ଯେଉଁଠି, ଆମର ଏଇଠି ଗୋଟେ ସୋସାଇଟିରେ ଗୋଟେ ବଡ଼ ଭେରାଇଟି ଷ୍ଟୋର୍ ଅଛି ସୋସାଇଟି ଭିତରେ। ଆମେ ଏଠି କିଛି ଜଣ ସାଙ୍ଗସାଥି, ମୁଁ ସକାଳୁ ଘରୁ ବାହାରିକି ଯୁଆଡ଼େ କାମରେ ଯାଏ, ସୁଟିଂ ହଉ ବା ନିଜ ଅଫିସ୍ କାମ ହଉ, ଗଲାବେଳେ ସେ ଦୋକାନ ପାଖରେ ଟିକେ ଅଟକିଯାଏ, ସେଠି ଟିକେ ପାନ ପୁଡ଼ିଆ ଟିକେ ଖାଏ। ତ ସେ ଟିକେ କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପାନ ପୁଡ଼ିଆ ଟିକେ ଖାଇଯିବା ଭିତରେ କ'ଣ ହୁଏ ନା, ଏ ଭିଡ଼ିଓଟି ଯେତେବେଳେ ରିଲିଜ୍ ହେଲା, ଧୀରେ ଧୀରେ ଭାଇରାଲ୍ ହେବାରେ ଲାଗିଲା। ସେତେବେଳେ ଧୀରେ ଧୀରେ ଲୋକମାନେ କହିବା ଆରମ୍ଭ କଲେ। ଥରେ ତ ଏମିତି ଆମେ ଠିଆ ହେଇଥିଲୁ, ଅଚାନକ ଦୁଇଟା ଲେଡ଼ିସ୍ ଆସି ପହଞ୍ଚିଲେ। ତ ସେ ତାଙ୍କ ଯାହା ସଉଦା ନେବା କଥା ନେଲେ। ଗଲାବେଳେ ହଠାତ୍ ଜଣେ କ'ଣ କରୁଛି, ମୁହଁରେ ଓନିଟାକୁ ଏମିତି ଦେଇ ଦେଇଛନ୍ତି। ତ ସେ ଦୁଇ ଷ୍ଟେପ୍ ଆଗକୁ ଗଲା ପରେ ଆର ଲେଡ଼ି ଜଣକୁ ତାଙ୍କୁ ପଚାରିଲେ, କ'ଣ ହେଲା? ନା, ସେ ଯେଉଁ ଲୋକଟା ଠିଆ ହେଇନିଲୋ, ତାକୁ ଗୋଟେ ଅଭଦ୍ର ଲୋକ ହେଇଚିଲୋ। ମାନେ ମୁଁ ସିଏ ଗଲା ପରେ ସେ ଦୋକାନୀ ଯିଏ, ସେ ଭାଇ ଯିଏ କହିଲେ, ଭାଇ ଶୁଭିଲା କିଛି? ମୁଁ କହିଲି, ହଁ, କ'ଣ ହେଲା? ନା, ସେ ତୁମକୁ କହିଗଲେ। ମୁଁ କହିଲି, ମୋତେ କହିଗଲେ? କହିଲେ, ତୁମକୁ କ'ଣ ଗୋଟେ ଅଭଦ୍ର ଲୋକ ହେଇଛି। ମୁଁ କହିଲି, କାହିଁକି, ମୋତେ କାହିଁ କିଛି ହେଇନି? ନା, ତୁମ ସେ ଯେଉଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା ନାଁଟା ଦିଆହେଇଛି ସେଇଥିପାଇଁ କହିଲେ। ଆଉ ଥରେ ତ ଏମିତି ଘରୁ ବାହାରିଛି, ଜଣେ ଅଙ୍କଲ, ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି, ରିଟାୟାର୍ଡ଼ ଏମ୍ପ୍ଲୟି। ହଠାତ୍ ମୁଁ ଯାଉଥିଲି, ସେ ମୋତେ ଅଟକେଇଲେ। ମୁଁ କହିଲି, ଆଜ୍ଞା ଅଙ୍କଲ, କ'ଣ ହେଲା? ନା, କିଛି ନାହିଁ, କୌଣସି କଥା ତ। କହିଲେ, ବାପା, କ୍ୟାନ୍ସର ଭଳିଆ ରୋଗ ଭଲ ହେଇଯାଉଛି, ଆପୋଲୋରେ ଭଲ ଭଲ ଡକ୍ଟର ଅଛନ୍ତି, ତୁମେ ଟିକେ ସେଇଠିକି ଯାଅ, ଟିକେ ଟ୍ରିଟମେଣ୍ଟ କର, ହିଷ୍ଟ୍ରିଆଟା ଗୋଟେ ବଡ଼ ରୋଗ ନୁହଁ, ଭଲ ହେଇଯିବ। ମାନେ ମୁଁ ତାଙ୍କୁ ସେଇଟା କ'ଣ ବୁଝେଇବି, ମୋତେ ହସ ଲାଗୁଥାଏ ଆଣ୍ଡ ବୁଝେଇବାକୁ ଚାହିଁକି ବି ମୁଁ ବୁଝେଇ ପାରିଲିନି। କାହିଁକି ନା କ'ଣ ହୁଏ କି, ଧୀରେ ଧୀରେ ଲୋକ ଯେଉଁଟା ଦେଖନ୍ତି ଶୁଣନ୍ତି, ବାର ବାର ଦେଖନ୍ତି, ବାର ବାର ଶୁଣନ୍ତି, ତ ମଣିଷର ଦିମାଗରେ ସେଇ ଜିନିଷଟା ଚାଲେ, ବୋଧେ ୟାର ଓରିଜିନାଲ୍ ଟାଇଟଲ୍ ଏଇଆ। ହେଇଛି ଏମିତି। ମାନେ ବେଳେବେଳେ ନିଜର କୌଣସି ଗୋଟେ ସୁଟିଂ କାମରେ କି କୌଣସି ଗୋଟେ ବିଜି କାମରେ ଥିବ, ହଠାତ୍ ଗୋଟେ ଅନନୋନ୍ କଲ୍ ଆସିବ। କଲ୍ଟା ରିସିଭ୍ କଲା ପରେ, ଏ ହିଷ୍ଟ୍ରିୟା? ମୁଁ କହିବି, ହଁ ଭାଇ କହୁଥିଲି। ଆଉ ଭାଇ, ଟିକେ ଭାତଟା ହେବ ଡାଲିଟା ହେବ କହିଦେଲ। ମୁଁ କହିଲି, ଭାଇ ଟିକେ କାମରେ ଅଛି। ନା, ହଉ, ଅସୁବିଧା କ'ଣ ହେଲା, ତୁମେ ତ କହିଦେବ, ଆମେ ଶୁଣିଦେବୁ, ଗୋଟେ ମିନିଟ୍ ଲାଗିବ। ଆଉ ଏଇ ଟାଇପ୍ର ସବୁ ଜିନିଷ ସମ୍ମୁଖୀନ କରିବାକୁ ପଡ଼ିଛି।
ବର୍ତ୍ତମାନ ସୁନା ଆମେ ଯାହା ଦେଖୁଛୁ ଜନଗହଳିରେ ବା ଓଡ଼ିଶା ଓଡ଼ିଆ ଲୋକମାନଙ୍କର ଯାହା ଟିକେ ହେଲେ କେଉଁଠି ଭୋଜି ଭାତ ଟିକେ ହେଲେ, ବର୍ତ୍ତମାନ ଫିଲ୍ମ ଗୋଟେ ଗୋଟେ ଫିଲ୍ମକୁ ପଛେ ଲୋକ ଭୁଲିଯିବେ, ଗୋଟେ ଗୋଟେ ଫିଲ୍ମକୁ ମନେ ରଖିବେନି, କିନ୍ତୁ ଏଇ ଆପଣଙ୍କର ଯେଉଁ ଦୁଇ ପଦ ଡାଇଲଗ୍, ଭାତଟେ ହେବ ଡାଲିଟେ ହେବ, ଏଇ ଦୁଇଟି ଡାଇଲଗ୍ ତ ନୁହଁ, ସେ ଓଡ଼ିଶାର ଗୋଟେ ଜପା ମାଳି ହେଇଯାଇଛି କହିଲେ ଚଳେ। ତ ଆପଣଙ୍କୁ ଲୋକମାନଙ୍କ ଆଗରେ ଯେତେବେଳେ ଆପଣଙ୍କୁ କହନ୍ତି ଏଭଳି ଡାଇଲଗ୍ ମାରିକୁ, ଆପଣ ନିଜକୁ କେମିତି ଅନୁଭବ?
ବହୁତ ଖୁସି ଲାଗେ। ଦେଖନ୍ତୁ, ଏଇଟା ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ରହିଲା ମୋର। କାହିଁକି କହିବି ନା, ଦେଖନ୍ତୁ, ଆମର ବାହାଘର ହେଉ, ବ୍ରତଘର ହେଉ କି ସେ ସୁଧଘର ହେଉ, ଜନ୍ମଦିନ ହେଉ, ଯେଉଁଠି ନା ଯେଉଁଠି ମାନେ ଏଇ ପ୍ରୋଗ୍ରାମ୍ ହେବ, ମାନେ ଅକେଜନ୍ ହେବ, ମାନେ ରୋଷେଇଟା ତ ନିହାତି ହେବ।
ନିଶ୍ଚିନ୍ତ।
ଆଉ ଭୋଜିଟା ହେବ ନା ଭାତଟେ ହେବ, ଡାଲିଟେ ହେବ, ଖଟାଟେ ହେବ।
ନିଶ୍ଚିନ୍ତ।
ଲୋକ ରାତି ପାହିଲେ ମନେ ପକେଇବେ ହିଁ ପକେଇବେ। ଏଇଟା ଜୀବନ ସାରା ଲୋକ ମନେ ରଖିବେ ନିହାତି। କାହିଁକିନା ଆମେ ଓଡ଼ିଆ, ଭାତ ଡାଲିରୁ ଆମ ଜୀବନ ଆରମ୍ଭ। ଭୋଜି ଭାତ ହେଲେ ସେ ଭାତ ଡାଲି ତ ଯେତେବେଳେ ଭୋଜି ଭାତ ହେବ ମାନେ ମୋ ନାଁଟା ନିହାତି ପଡ଼ିବ ଆଜ୍ଞା।
ତ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଏମିତି କିଛି ଦୁଃଖ ଅଛି କି, ଯାହାକୁ ଆପଣ କେବେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିନାହାନ୍ତି, ମନ ଭିତରେ ରଖିଛନ୍ତି, ଯାହାକୁ ଆଜି ଆମ G7 Odia ମାଧ୍ୟମରେ ଦର୍ଶକଙ୍କୁ ଜଣାଇବାକୁ?
ନିଶ୍ଚୟ। ପ୍ରତ୍ୟେକ ମଣିଷ ଲାଇଫରେ କିଛି ନା କିଛି ଗୋଟେ ଘଟଣା, କିଛି ନା କିଛି ଗୋଟେ କାହାଣୀ ଥାଏ। ମୋ ଲାଇଫରେ ବି ସେମିତି ଅନେକ କାହାଣୀ ଘଟିଛି। ତା ଭିତରୁ ଗୋଟେ କଥା, ଗୋଟେ କାହାଣୀ କହିବା ପାଇଁ, କାହାଣୀ ତ ନୁହଁ, ସତ କଥା। ଏ 2022 ମସିହା ମାର୍ଚ୍ଚ 1 ତାରିଖ ଶିବରାତ୍ରି ଦିନ ଇଭିନିଂ ଟାଇମ୍ରେ ମୁଁ ଘରୁ ବାହାରିକି ଶିବ ମନ୍ଦିର ଯାଇଥାଏ। ଗଲି ମନ୍ଦିରକୁ, ଦୀପ ଜାଳିଲି। ଜାଳିକି ଆସିଲା ପରେ ଏହା ମାଗିଥିଲି ଯେ ଭଗବାନ ମୋ ପରିବାରକୁ ସବୁବେଳେ ହସ ଖୁସିରେ ରଖିଥାନ୍ତୁ। ବାପା ମୋର army retired person. Army retired ହେଲା ପରେ ବାପା ପ୍ରାଇଭେଟ୍ କଣ୍ଟ୍ରାକ୍ଟିଂ କରନ୍ତି, ଯେଉଁ କନଷ୍ଟ୍ରକ୍ସନ୍।
ତ ସେଇଦିନ ସେମିତି ବାପା ଦିନ ବେଳେ ଘରୁ ବାହାରିକି ଗଲେ, ବୁଲାବୁଲି କରିକି ଇଭିନିଂ ଟାଇମ୍ରେ ଘରକୁ ଆସିଲେ। ହଲ୍ରେ ବସିକି ଟିଭି ଦେଖୁଥାନ୍ତି। ତାପରେ ମୁଁ ମନ୍ଦିରରୁ ଫେରିଲା ପରେ ମୁଁ କହିଲି, ବାବା ବସିଛ, ଟିଭି ଦେଖୁଛ ନା? ହଁ। ସେଠି ହଠାତ୍ କିଛି ସମୟ ପରେ, ରାତି ସେତେବେଳୁ 10ଟା 15 ଖଣ୍ଡେ ହେବ, କହିଲା ରେ ଛାତିରେ ଟିକେ ପେନ୍ ହେଉଛି। ମୁଁ କହିଲି, ବାବା ଚାଲନ୍ତୁ ହସ୍ପିଟାଲ ଯିବା। ସେ କହିଲା ନାଇଁ, ସେ ବୋଧେ ଗ୍ୟାସ୍ରୁ ଏସିଡ଼ିଟିରୁ ବୋଧେ ଛାତି ପେନ୍ ହେଉଛି, ଆଉ ମୁଁ ଟିକେ ଗଡ଼ୁଛି। ମୁଁ କହିଲି, ବାବା ତାହେଲେ ଖାଇ ଦେଇକି ଶୋଇପଡ଼। ବାବା କହିଲେ, ନାଇଁ, ମୁଁ ଟିକେ 5 ମିନିଟ୍ ଖଣ୍ଡେ ଗଡ଼ୁଛି ଆଉ ଉଠିଲା ପରେ ଖାଇବି। ବାବା ଯେମିତି ବେଡ଼୍କୁ ଗଲେ ରେଷ୍ଟ ନେବା ପାଇଁ, ମୁଁ ଟିକେ ବାବାଙ୍କୁ ଗୋଡ଼ ମୋଡ଼ୁଥାଏ। ତାପରେ 5 ମିନିଟ୍ ପରେ ବାବା ଉଠିଲେ, ବସିଲେ। ତାପରେ କହିଲେ, ଆଉ ବୋଉ କହ ଖାଇବା ବାଢ଼ିବା ପାଇଁ। ବୋଉ କହିଲେ, ବୋଉ ଖାଇବା ବାଢ଼େ। ବୋଉ ଖାଇବାକୁ ବାଢ଼ିବା ପାଇଁ ଯାଇଛି, ହଠାତ୍ ବାପାଙ୍କର ମାନେ ମୁଁ ଖାଲି ଏତିକି ମାର୍କ କରିଛି, ବାପାଙ୍କୁ ମାନେ ଧରିଛି, ମୁଁ କହିଲି ବାପା ବାପା ଡାକୁଛି, ମାନେ ସେ କିଛି କହିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। ମାନେ ସେ ଯେଉଁ ସିଚୁଏସନ୍, ସେ ଯେଉଁ ମୋ ଆଖି ସାମ୍ନାରେ ସେ ଯାହା ଘଟିଯାଇଛି, ମାନେ ବାପାଙ୍କୁ ମୁଁ ଏମିତି କୋଳେଇକି ଧରିଛି। ତା କିଛି ସମୟ ପରେ ମାନେ ଗୋଟେ ଲୋକ ମୁଁ ଜାଣିପାରୁଛି କଷ୍ଟ ହେଉଛି, ସେ କିଛି କହିବା ପାଇଁ ଚାହୁଁଛନ୍ତି ଆଉ କହିପାରୁନାହାନ୍ତି। ସେଠି ସଙ୍ଗେ ସଙ୍ଗେ ବାପାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ସେଇ ରାତିଟା ମୋ ଜୀବନରେ କେବେ ମୁଁ ଭୁଲି ପାରିବିନି। ସେଠୁ ସଙ୍ଗେ ସଙ୍ଗେ ବାପାଙ୍କ ହସ୍ପିଟାଲ ନେଇଗଲେ। ନେଇଗଲା ପରେ ଡକ୍ଟର ସେଠି ଡେଥ୍ ଘୋଷଣା କରିଦେଇଥିଲେ। ମାନେ ଅଚାନକ ଗୋଟିଏ ପୁଅ, କାହିଁକି ନା ବାପା ଯେଉଁ ଯାଏ ଥିଲେ, ମାନେ ଘରର ଟେନସନ୍ କ'ଣ ମୁଁ ଜାଣିନଥିଲି। ତ ବାପାଙ୍କ ଯିବା ପରେ ଏବେ ବୁଝିପାରୁଛି ଯେ ଘରର ମୋର ଏବେ ବାପା ସବୁବେଳେ ବାପା। ବାପା ଯେମିତି ଘରଟାକୁ ସମ୍ଭାଳି ପାରନ୍ତି, କେହି ତାକୁ ସମ୍ଭାଳି ପାରିବେନି। ଜୀବନ ସେ ଗୋଟେ ବଡ଼ ଅଫସୋସ ରହିଗଲା।